ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କଞ୍ଚା ଆଳୁରେ ବରା। ତ ଆଳୁରେ କେମିତି ବରା ହୁଏ, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଏଇ ବରା ପଖାଳରେ ବହୁତ ହି ଭଲ ଲାଗେ। ତ ପଖାଳ ସହିତ ଏଇ ଆଇଟମ୍ଟା ଆପଣମାନେ କରନ୍ତୁ, ଖାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ଚୋପା ଛଡ଼େଇକି ଭଲ ଭାବେ ଧୋଇକି ଏମିତି ଛୋଟ ଛୋଟ ପିସ୍ କାଟି ନେଇଯାଇଛି। ତାକୁ ପାଣିରେ ପକାଇଛି, ନହେଲେ ଆଳୁଟି କଳା ପଡ଼ିଯିବ। ତ ଆପଣମାନେ ଏମିତି ଛୋଟ ଛୋଟ ପିସ୍ କରନ୍ତୁ। ଏମିତି ଛୋଟ ଛୋଟ ପିସ୍ କ'ଣ ପାଇଁ ହୁଏ, ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି। ତ ୟାକୁ ଭଲ ଭାବେ 2ରୁ 3 ଥର ଧୋଇକି ଏମିତି ପାଣିରେ ପକାଇ ନେବେ। ଏଠି ଦେଖନ୍ତୁ, ଆଳୁ ବରା ପାଇଁ କ'ଣ ଦରକାର। ଏଠି ମୁଁ ଅଳ୍ପ କିଛି ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି, ଅଳ୍ପ ଗୋଟା ଜିରା ଆଉ କିଛି ଏମିତି ଶୁଖିଲା ଲଙ୍କା ନେଇଯାଇଛି। ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ପାଣିରେ, ତ ତାକୁ ଆଉ ଭଲ ଭାବେ ଦୁଇଥର ମୁଁ ଧୋଇ ଦେଇଛି। ତ ତାକୁ ଧୋଇକି ଗୋଟେ ପ୍ଲେଟ୍କୁ ଏମିତି ସେ ଆଳୁ ତକ ସବୁ ଛାଣିକି ନେଇଯାଉଛି। ତ ଏକ୍ସଟ୍ରା ପାଣିକୁ ଆପଣ ଗଡ଼େଇ ନେବେ, ଆଳୁରେ ପାଣି ରଖିବେନି। ତ ଏମିତି ଭଲ ଭାବେ ମୁଁ ଆଳୁକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିକି ତ ଏକ୍ସଟ୍ରା ପାଣିକୁ ମୁଁ ଗଡ଼େଇକି ନେଇଯାଇଛି। ତ ଆମେ ଯେଉଁ ଆଳୁକୁ ଛାଣିକି ରଖିଥିଲେ, ଏବେ ସେ ଆଳୁ, ରସୁଣ, ଜିରା ଆଉ ଶୁଖିଲା ଲଙ୍କାକୁ ଏମିତି ଭଲ ଭାବେ ବାଟି ନେବା। ତ ବୋଉ ଏଇଟା ଶିଳରେ ବାଟୁଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ହଁ, ମନେ ରଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦେବେନି, କାହିଁକିନା ଆଳୁରୁ ଏକ୍ସଟ୍ରା ପାଣି ବାହାରେ। ତ ବିଲକୁଲ ବି ପାଣି ୟୁଜ୍ କରିବେନି। ତ ବୋଉ ଏଟାକୁ ଭଲ ଭାବେ ବାଟିକି ନେଇଯାଉଛି। ତ ଆମେ ଯେଉଁ ଆଳୁକୁ ବାଟିଥିଲେ, ତ ସେଇ ଆଳୁ ବଟାରେ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବେ ଏମିତି ଗୋଳେଇ ନେବା, ଲୁଣଟିକୁ ଭଲ ଭାବେ ମିଶାଇ ନେବା ସେଇ ଆଳୁରେ। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇ ନେଇଛି, ତାୱା ବି ଗରମ ହେଇଗଲାଣି। ତ ଏବେ ତାୱାରେ ଆମେ ପକାଇଦେବା ଅଳ୍ପ କିଛି ସୋରିଷ ତେଲ। ଏ ଆଳୁ ବରା ପାଇଁକା ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ସୋରିଷ ତେଲ ପକାଇକି ତାକୁ ଭଲ ଭାବେ ତାୱାରେ ଏମିତି ସ୍ପ୍ରେଡ଼୍ କରିନେଉଛି ଖଡ଼ିକା ସାହାଯ୍ୟରେ। ତ ତାୱା ତେଲ ବି ଆମର ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ଏମିତି ବରା ଟାଇପ୍ର ପକାଇଦେବା, ଏମିତି ଛୋଟ ଛୋଟ ଗୋଲ ଗୋଲ ଟାଇପ୍ର ଆଳୁକୁ। ମନେ ରଖନ୍ତୁ, ଆଳୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣମାନେ ବିଲକୁଲ ବି ପାଣି ୟୁଜ୍ କରିବେନି, କାହିଁକିନା ଆଳୁରୁ ଏକ୍ସଟ୍ରା ପାଣି ବାହାରିବ। ତ ଏଇଠି ଦେଖନ୍ତୁ, ମାତ୍ର ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁରେ ଆମର ହେଲା 5ଟା ବରା। ତ ଏତିକ ହିଁ ବରା ହେଇଥିଲା। ତ ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ଟିକେ ସିମ୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ତାକୁ ଆମେ ଏବେ ଲୋଟେଇ ଦେଉଛେ। ତ ଦେଖନ୍ତୁ, ଏମିତି ଲାଲ ହେଲା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍କୁ ଏମିତି ଲେଉଟେଇ ଲେଉଟେଇ ଭାଜିବେ। ଆଉ ହଁ, ଗ୍ୟାସ୍କୁ ହାଇ ଫ୍ଲେମ୍ ବିଲକୁଲ ବି କରନ୍ତୁନି। ଗ୍ୟାସ୍କୁ ସିମ୍ରୁ ଆଉ ଟିକେ ଅଧିକ ଆଞ୍ଚରେ ଏଇ ଆଳୁ ବରାଟିକୁ ପ୍ରସ୍ତୁତ କରନ୍ତୁ। ଏଇଟା ଏମିତି ଏବେ ଲାଗିବ ନରମ, କିନ୍ତୁ ଟିକେ ଥଣ୍ଡା ହେଲା ପରେ ଅଳ୍ପ ଟିକେ ଟାଣ ହେଇଯିବ, ବେଶୀ ନୁହେଁ, ଅଳ୍ପ ଟିକେ। ଏମିତି ଯେଉଁ ନରମ ଲାଗୁଛି ଖଡ଼ିକାରେ ଆପଣମାନେ ଲେଉଟାଇଲା ବେଳେ ଆପଣମାନେ ଅନୁମାନ କରିବେ ପୁରା ନରମ ଥିବ, କିନ୍ତୁ ଥଣ୍ଡା ହେଲା ପରେ ଏଇଟା ଟିକେ ଟାଣ ହେଇଯିବ। ତ ଦୁଇ ପଟ ସାଇଡ଼୍ ଭଲ ଭାବେ ଏମିତି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଲେଉଟେଇ ଲେଉଟେଇ ଭଲସେ ଭାଜି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ପୁରା ବରା ରେଡ଼ି ହେଇଗଲା। ତ ଏଇ ଆଳୁ ବରାଟି ପଖାଳ ଭାତରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଆପଣମାନେ ତ ଦେଖିଲେ ଆଳୁ ବରା କେତେ କମ୍ ସମୟରେ ଆଉ କେତେ କମ୍ ଜିନିଷରେ ବି ଆମର ହେଇଗଲା। ରସୁଣ ଆଉ ଶୁଖିଲା ଲଙ୍କା ଆମେ ଯେଉଁ ପକାଇଥିଲେ, ତା'ର ଫ୍ଲେଭରଟା ବହୁତ ହି ଭଲ ଲାଗେ। ତ ଆପଣମାନେ ବି ଘରେ ଥରେ ଏମିତି ଆଳୁ ବରା କରିକି ଖାଆନ୍ତୁ, କଞ୍ଚା ଆଳୁରେ ବରା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ। ଟାଟା।